ଇଏ ତ ଖାଲି ଘର ତିଆରି ହେଇଯାଉଛି, ତାର ବ୍ୟବସ୍ଥା କିଛି ନାହିଁ। କେମିତି ଡ୍ରେନେଜ୍ ସିଷ୍ଟମଟା ବହୁତ ଆଫେକ୍ଟେଡ଼, ଆଉ ପାଣି ଯିବାକୁ ନାହିଁ। ବର୍ତ୍ତମାନ ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଛୁ, ଜୋତା ଖୋଲିକି ଯିବା ଆସିବା କରୁଛୁ। ଆଉ ଆମେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଆର court, SDJM court, district ଜଜ୍ କୋର୍ଟ ଆସିବା ପାଇଁ ଆମକୁ ଜୋତା ହାତରେ ଧରିକି ଆସିବାକୁ ପଡ଼ୁଛି, ନହେଲେ 1 କିଲୋମିଟର ଦୂରରେ ବୁଲିକି ଆସିବାକୁ ପଡ଼ୁଛି। ତେଣୁ
କେତେ ଦିନର ସମସ୍ୟା ଏସବୁ?
ଏସବୁ ଦୀର୍ଘ ଦିନର ସମସ୍ୟା। ଏକୁ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ସରକାରଙ୍କର ୟା ପ୍ରତି ନିଘା ନାହିଁ, ଆଉ ଜନସାଧାରଣଙ୍କୁ ଅଯଥା ହଇରାଣରେ ପକାଯାଉଛି। ଆଉ ଯେତେ ଶୀଘ୍ର ଏହାର ଡ୍ରେନେଜ୍ ପ୍ରୋବ୍ଲେମ୍, ଖାଲି ବିକାଶ କଥା ନାଁରେ, ବିକାଶ ନାଁରେ ବହୁତ କଥା କୁହାଯାଉଛି, କିନ୍ତୁ ପ୍ରକୃତ ବିକାଶ କାହିଁ? ଏଇଟା ଆମ ବିକାଶ ନା? ଆମେ ଯେହେତୁ ଯିବା ଆସିବା କରିପାରୁନୁ କୋର୍ଟକୁ, ଏଇଠୁ 2 ମିନିଟ୍ର ବାଟକୁ ଆମେ 10 ମିନିଟ୍ ଲାଗୁଛି ଆସିବା ପାଇଁ। ତେଣୁକରି ବିକାଶ କ'ଣ ଆମେ କହିବା? ତେଣୁକରି ଯେତେ ଯଥାଶୀଘ୍ର ଡ୍ରେନେଜ୍ ସମସ୍ୟାଟା ଯାଜପୁରରେ ଦୂର ହେବା ଉଚିତ, ନହେଲେ ଆଗାମୀ ଦିନରେ ଆହୁରି ପ୍ରଭାବିତ। ସାମାନ୍ୟ ବର୍ଷାରେ ଏଇ ଅବସ୍ଥା, ଯଦି ସେ ରେନି ସିଜନ୍ ଆସୁଛି ତାର ଅବସ୍ଥା ଆହୁରି ଭୟଙ୍କର ହେବ।
ଆଶ୍ୱସ୍ତି ମିଳିଛି ଯୋଉ ଗରମ ହଉଥିଲା?
ହଁ, ଗରମ ହେଉଥିଲା, ଆଶ୍ୱସ୍ତି ମିଳିଛି, ଏଇଟା ସତ କଥା। ଆଉ ବହୁତ ଗରମ ହେଉଥିଲା, ଆଜି ମଧ୍ୟ ବି ସକାଳୁ ଭାରି ଗରମ ହେଉଥିଲା, କିନ୍ତୁ ଆଶ୍ୱସ୍ତି ମିଳିଛି, ଠିକ୍ କଥା।